ଜୟ ଜଗନ୍ନାଥ। ଦେଖ, କଳିଙ୍ଗ ଯୁଦ୍ଧ ମୋତେ କହିଲ, କଳିଙ୍ଗ ଯୁଦ୍ଧ କିଏ କରିଥିଲେ? ଆମ ମୌର୍ଯ୍ୟ ଶାସନର ଶାସକ ଥିଲେ ଅଶୋକ ନା? ଅଶୋକ କଳିଙ୍ଗ ଯୁଦ୍ଧ କରିଥିଲେ। କେତେ ଖ୍ରୀଷ୍ଟାବ୍ଦରେ କଳିଙ୍ଗ ଯୁଦ୍ଧ ହେଇଥିଲା? କମେଣ୍ଟ ମାଧ୍ୟମରେ ଫାଷ୍ଟ କି ଜଣାଅ ଏବଂ ଯିଏ ମୋ ପାଖରେ ଅଛ ସେମାନେ ମଧ୍ୟ କହିଦିଅ ଜଲ୍ଦି। Very good. ତାହେଲେ କଳିଙ୍ଗ ଯୁଦ୍ଧ ବିଷୟରେ ଆମେ ଆଜି ଆଲୋଚନା କରିବା, ବୁଝିଲା ନା? ପ୍ରତ୍ୟେକ ଏକ୍ଜାମରେ କଳିଙ୍ଗ ଯୁଦ୍ଧ ବିଷୟରେ ଆସିଥାଏ, କଳିଙ୍ଗ ଏ ଯେଉଁ ଅଶୋକଙ୍କ ବିଷୟରେ ଆସିଥାଏ, ଖାରବେଳ ବିଷୟରେ ଆସିଥାଏ, ହଁ ନା ନାଇଁ? ଆକବର ବିଷୟରେ ଆସିଥାଏ। ତ ଆମେ ସେଇ ମୌର୍ଯ୍ୟ ଶାସନଙ୍କ ବିଷୟରେ ଆମେ ଆଜି ଟିକେ ଆଲୋଚନା କରିବା, ବୁଝିହେଲା? ଏବଂ ତୁମେମାନେ ଯଦି ନୋଟ୍ କପି ଏବଂ ପେନ୍ ବାହାର କରିଥାଅ, ଗୋଟେ ଗୋଟେ ଲେଖିଦେବ ଯାହା ତୁମେ ଜାଣିନ। ଅଧିକାଂଶ ତ ଜାଣିଛ। ଦେଖ, ପ୍ରାଚୀନ ଭାରତର ଇତିହାସରେ କଳିଙ୍ଗ ଯୁଦ୍ଧ ଗୋଟେ ପ୍ରଭାବଶାଳୀ ଯୁଦ୍ଧ ଭାବରେ ପରିଣତ ହେଇଥିଲା, ହଁ ନା? ବହୁତ ପ୍ରଭାବଶାଳୀ ଥିଲା। କାହିଁକି ନା ଏଇ ଯୁଦ୍ଧଟା ଥିଲା ଖ୍ରୀଷ୍ଟପୂର୍ବ କେତେ, 261 ଖ୍ରୀଷ୍ଟାବ୍ଦରେ, ବୁଝିହେଲା? 261 ଖ୍ରୀଷ୍ଟାବ୍ଦରେ ଏ ଯେଉଁ ମୌର୍ଯ୍ୟ ସମ୍ରାଟ, ମୌର୍ଯ୍ୟ ଶାସନ ସେତେବେଳେ ଥିଲା ନା, 200 ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ଦ୍ୱାରା କଳିଙ୍ଗ ଯୁଦ୍ଧ ସଂଗଠିତ ହୋଇଥିଲା, ବୁଝିହେଲା? ଅଶୋକଙ୍କ ଦ୍ୱାରା ଯେତେବେଳେ କଳିଙ୍ଗ ଯୁଦ୍ଧ ସଂଗଠିତ ହେଲା, କଳିଙ୍ଗ ଯୁଦ୍ଧରେ ବହୁତ କ୍ଷୟକ୍ଷତି ହେଲା, ହେଲା ନାଇଁ? ଆମ ଓଡ଼ିଶାର ବହୁତ କ୍ଷୟକ୍ଷତି ହେଲା। ତା ସହିତ ରାଜା ବିମ୍ବିସାରଙ୍କର ଅଙ୍ଗ, ବୁଝିଲା, ବିଜୟରୁ ଆରମ୍ଭ ହୋଇ ମୌର୍ଯ୍ୟ ସାମ୍ରାଜ୍ୟବାଦ କଳିଙ୍ଗ ଯୁଦ୍ଧ ସହିତ ସମାପ୍ତି ହୋଇଥିଲା, ବୁଝିଲା ନା ନାଇଁ? ତା ସହିତ ହର୍ଯ୍ୟଙ୍କ ବଂଶର ରାଜା ବିମ୍ବିସାର, ବିମ୍ବିସାର ବିଷୟରେ ଜାଣିଛ। ରାଜା ବିମ୍ବିସାର, ତା ସହିତ ଅଜାତ ଶତ୍ରୁ, ବୁଝିଲା, ଦୁଇ ଜଣ ମଗଧର ସାମ୍ରାଜ୍ୟବାଦୀ ନୀତିର ଆରମ୍ଭ କରିଥିଲେ, ଯାହାଫଳରେ ନନ୍ଦ ବଂଶର ରାଜତ୍ୱ ପ୍ରତିଷ୍ଠିତ ହୋଇଥିଲା। ଦେଖ, ବିମ୍ବିସାର ଏବଂ ଅଜାତ ଶତ୍ରୁ, ଯେତେବେଳେ ବିମ୍ବିସାର ଆଉ ଅଜାତ ଶତ୍ରୁ ହେଲେ, ସେତେବେଳେ କ'ଣ ହେଲା? ବିମ୍ବିସାର, ଅଜାତ ଶତ୍ରୁ ମଗଧର ସାମ୍ରାଜ୍ୟବାଦୀ ନୀତିର ଆରମ୍ଭ କରିଥିଲେ। ସେମାନେ କିଏ କିଏ ସାମ୍ରାଜ୍ୟବାଦୀ ନୀତିର ମଗଧର ସାମ୍ରାଜ୍ୟବାଦୀ ଆରମ୍ଭ କରିଥିଲେ? ଆମ ବିମ୍ବିସାର, ଅଜାତ ଶତ୍ରୁ ଦୁଇ ଜଣ କରିଥିଲେ, ହଁ ନା ନାଇଁ? ସାମ୍ରାଜ୍ୟବାଦୀ ନୀତି ଆରମ୍ଭ କରିଥିଲେ, ଯାହାଫଳରେ କ'ଣ ହେଲା? ନନ୍ଦବଂଶର ରାଜତ୍ୱ ପ୍ରତିଷ୍ଠା ହୋଇଯାଇଥିଲା, ବୁଝିଲା? ନନ୍ଦବଂଶର ରାଜତ୍ୱ ପ୍ରତିଷ୍ଠା ହେଇଯାଇଥିଲା, ବୁଝିହେଲା? ଜଣେ ପରିବ୍ରାଜକ ରାଜା ଭାବରେ ସେ ଭାରତର ବହୁ ରାଜ୍ୟ ଜୟ କରିଥିଲେ ମଧ୍ୟ କଳିଙ୍ଗ ରାଜ୍ୟ ଜୟ କରିପାରି ନଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦବଂଶକୁ ଧ୍ୱଂସ କଲେ, ହେଲା। ନନ୍ଦବଂଶ ଯେତେବେଳେ, ଏହାପରେ ନନ୍ଦବଂଶ ରାଜତ୍ୱ ପ୍ରତିଷ୍ଠା ହେଲା ଏବଂ ନନ୍ଦବଂଶ ଶେଷ ରାଜା ହେଲେ ଧନନନ୍ଦ, ବୁଝିହେଲା? ନନ୍ଦବଂଶର ଶେଷ ରାଜା ହେଇଗଲେ ଧନନନ୍ଦ ଏବଂ ସେ ଧନନନ୍ଦକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାଁ କଲେ? ନନ୍ଦବଂଶକୁ ଧ୍ୱଂସ କଲେ। ନନ୍ଦବଂଶର ଶେଷ ରାଜା କିଏ ଥିଲେ? ଧନନନ୍ଦ। ମନେ ରଖ, ଆମେ ଯେହେତୁ ଏଇଟା କଳିଙ୍ଗ ଯୁଦ୍ଧ ବିଷୟରେ ଆଲୋଚନା କରୁଛେ, ମୌର୍ଯ୍ୟ ଶାସନ ବିଷୟରେ ଆଲୋଚନା କରିବା, ନନ୍ଦବଂଶ ଆଉ ଥରେ ପଢ଼ିବା, ବୁଝିଲା? ନେକ୍ସଟ କ୍ଲାସ୍ରେ ପଢ଼ିବା। ଆମ ନନ୍ଦବଂଶର ରାଜା କିଏ ଥିଲେ? ନନ୍ଦବଂଶର ରାଜା ଥିଲେ, ଆମର ଶେଷ ରାଜା ଥିଲେ ଧନନନ୍ଦ। ଯାହାଫଳରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାଣା କରିଥିଲେ? କଲେ ନନ୍ଦବଂଶକୁ ପୁରା ଧ୍ୱଂସ କରିଦେଲେ, ମଗଧରେ କରିଦେଇଥିଲେ। ଧ୍ୱଂସ କରି ମଗଧରେ ପରିଣତ କଲେ ମଧ୍ୟ କଳିଙ୍ଗ ରାଜ୍ୟକୁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଜୟ କରିପାରିନଥିଲେ, ବୁଝିହେଲା? ଯେଉଁ କଳିଙ୍ଗକୁ ଯେହେତୁ ଜୟ କରି ନ ପାରିନଥିଲେ, ଚନ୍ଦ୍ରଗୁପ୍ତଙ୍କ ପରେ ତାଙ୍କ ପୁତ୍ର ଚନ୍ଦ୍ରଗୁପ୍ତଙ୍କ, ଦେଖ, ଚନ୍ଦ୍ରଗୁପ୍ତଙ୍କ ପୁତ୍ର ବିନ୍ଦୁସାର, ହଁ ନା ନାଇଁ? ବିନ୍ଦୁସାରଙ୍କ ପିତାଙ୍କର ନାମ ହେଲା ଚନ୍ଦ୍ରଗୁପ୍ତ। ଯଦି ଆମେ କବି ଯେଉଁ ଅଶୋକ ଗୋଟେ ଦଉଥିଲା, ଯଦି ପଢ଼ିବା ତାହେଲେ ବି ଜାଣିପାରିବା। ଆକବର, ଯୋଦ୍ଧା ଆକବର ମଧ୍ୟ ଦେଉଥିଲା, ଯଦି ସିରିଏଲ ଦେଖିଥିବ ତାହେଲେ ଜାଣିପାରିବ। ତାହେଲେ ବିନ୍ଦୁସାରଙ୍କ ପୁତ୍ର ରହିଗଲେ ଆମ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତତ୍ପରେ ତାପରେ କ'ଣ ହେଲା? ଯେତେବେଳେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ହେଲେ, ଅଶୋକ ମଗଧ ସିଂହାସନ ଆହରଣ କରିଥିଲେ। କେତେବେଳେ? ଯେତେବେଳେ ବିନ୍ଦୁସାର ପରେ ଆସିଲେ, ତ ପରେ ଆମ ଅଶୋକ ଆସିଗଲେ, ବୁଝିଲା? ଅଶୋକ ମଗଧ ସିଂହାସନ ଆହରଣ କରେ। ବିନ୍ଦୁସାରଙ୍କ ପରେ ଅଶୋକ ଆସିଲେ। ଅଶୋକ ସେ ମଙ୍ଗଳ ତାପରେ ସିଂହାସନ ଆରୋହଣ କଲେ ମଗଧ। ତାପରେ ବୌଦ୍ଧ ଧର୍ମ ସେନେ ହେଲା, ଜୈନ ଧର୍ମ ହେଲା, ହଁ ନା ନାଇଁ? ବୌଦ୍ଧ ଧର୍ମ ଦୀପଦଂଶ ଅନୁସାରେ, ଯଦି ବୌଦ୍ଧ ଧର୍ମ ସେତେବେଳେ ଚାଲୁଥିଲା ନା, ସେଇ ବୌଦ୍ଧ ଧର୍ମର ଦୀପଦଂଶ ଅନୁସାରେ ଅଶୋକ ତାଙ୍କର 99 ଭାଇଙ୍କୁ ହତ୍ୟା କରିଥିଲେ। କେତେ ଭାଇଙ୍କୁ? 99 ଭାଇଙ୍କୁ ହତ୍ୟା କରି ଖ୍ରୀଷ୍ଟପୂର୍ବ 273ରେ ମଗଧ ସିଂହାସନ ଆହରଣ କରିଥିଲେ।
ଅଶୋକ ଯେଉଁ କଳିଙ୍ଗ ଯୁଦ୍ଧ କେବେ ହେଇଥିଲା? 261ରେ ହେଇଥିଲା। ଆମ ଅଶୋକ ସିଂହାସନ ଆହରଣ କଲେ 273, ଖ୍ରୀଷ୍ଟପୂର୍ବ 273ରେ ସିଂହାସନ ଆହରଣ କଲେ। ବୁଝିହେଲା? ଏହି ନୃଶଂସତା ପାଇଁ ସେ ଚଣ୍ଡାଶୋକ ଭାବରେ ପରିଚିତ ମଧ୍ୟ ଥିଲେ। ଚଣ୍ଡାଶୋକ ଭାବରେ ପରିଚିତ କ'ଣ ପାଇଁ ଥିଲେ? ଯେତେବେଳେ ସେ ତାଙ୍କର 99 ଭାଇଙ୍କୁ ମାରି ଦେଇଥିଲେ ଏବଂ କଳିଙ୍ଗ ଯୁଦ୍ଧ ଆରମ୍ଭ ହେଇଥିଲା, 99ଙ୍କ ଭାଇକୁ ମାରି ଦେଇଥିଲା ପରେ କ'ଣ ହେଲା? ଚଣ୍ଡାଶୋକ ଭାବରେ ସେ ପରିଗଣିତ ହେଇଗଲେ। ଭାତୃ ବିବାଦ ପାଇଁ ତାଙ୍କର ଅଭିଷେକ ଉତ୍ସବ 4 ବର୍ଷ ପରେ, ଯେତେବେଳେ ଭାତୃ ବିବାଦ ଦେଖାଗଲା, ତାଙ୍କର ଅଭିଷେକ ପୁରା 4 ବର୍ଷ ପରେ ଖ୍ରୀଷ୍ଟପୂର୍ବ 200 କେତେ 69ରେ ହୋଇଥିଲା। ବୁଝିହେଲା? 273ରେ ସେ ମଗଧ ସିଂହାସନ ଆହରଣ କରିଥିଲେ। ତଥାପି 4 ବର୍ଷ ପୂର୍ବେ କ'ଣ ହେଲା? 73 ପରେ ହେଲା 72, 72 ପରେ ଆସିଲା 71, 71 ପରେ ଆସିଲା 70, 70 ପରେ ଯାଇ 69। ଖ୍ରୀଷ୍ଟପୂର୍ବ ଅଛି ନା, ଉଲ୍ଟା ଉଲ୍ଟା ଆସେ। ତ ଆସିଲା 269ରେ ଯାଇକି ସେ ତାଙ୍କୁ ରାଜା ଅଭିଷେକ କଲେ, ଅଭିଷେକ କଲେ। ତା ସହିତ କଳିଙ୍ଗ ଯୁଦ୍ଧ ତାଙ୍କର ଅଭିଷେକର ଅଷ୍ଟମ ବର୍ଷ, କଳିଙ୍ଗ ଯୁଦ୍ଧ ତାଙ୍କ ଯେତେବେଳେ ଅଭିଷେକର ଅଷ୍ଟମ ବର୍ଷରେ ହେଇଗଲା, ଯେ 8 ନମ୍ବର ବର୍ଷରେ ଯାଇକି ହେଲା, ତ ଖ୍ରୀଷ୍ଟପୂର୍ବ 261ରେ ସଂଗଠିତ ହେଲା। ଏହାର କାରଣ ଗୁଡ଼ିକ ଆମେ ଦେଖିବା। ଏହାର କାରଣ, କଳିଙ୍ଗ ଯୁଦ୍ଧ ହେବାର କାରଣ ଗୁଡ଼ିକ ମଧ୍ୟ ଜାଣିବା ଉଚିତ, ହଁ ନା ନାଇଁ? କାରଣ ଗୁଡ଼ିକ ଦେଖ, କଳିଙ୍ଗ ଯୁଦ୍ଧର ଅନେକ ଗୁଡ଼ିଏ କାରଣ ରହିଲା। ବୁଝିହେଲା? ବହୁତ ସାରା କାରଣ ଅଛି। ସେଥିରେ ରାଜନୈତିକ କାରଣ ରହିଲା, ସେନେ ଅର୍ଥନୈତିକ କାରଣ ରହିଲା, ସେନେ ବାଣିଜ୍ୟଗତ ମଧ୍ୟ କାରଣ ରହିଲା। ତ ଆମେ ପ୍ରଥମେ ଦେଖିବା ରାଜନୈତିକ କାରଣ। ରାଜନୈତିକ କାରଣରେ କ'ଣ କ'ଣ ରହିଲା? ଅଶୋକଙ୍କର ସାମ୍ରାଜ୍ୟବାଦ ନୀତିର ପରିଣତି ଥିଲା କଳିଙ୍ଗ ଯୁଦ୍ଧ। ବୁଝିହେଲା? ଅଶୋକ ଯେତେବେଳେ ସାମ୍ରାଜ୍ୟବାଦକୁ କେମିତି ବଢ଼େଇବେ, ସେ ତାଙ୍କର ନୀତି ଥିଲା। ପ୍ରଥମରେ ଥିଲା କଳିଙ୍ଗ ଯୁଦ୍ଧ, ହେଲା ନା ନାଇଁ? ସେଟା ମଧ୍ୟ ରାଜନୀତିରେ ଯିବ ନା, ରାଜନୀତିରେ ଗଲା। ବିନ୍ଦୁସାରଙ୍କ ପରେ ଅଶୋକ ବିଶାଳ ମୌର୍ଯ୍ୟ ସାମ୍ରାଜ୍ୟର ସମ୍ରାଟ ହୋଇଥିଲେ। ଯେତେବେଳେ ବିନ୍ଦୁସାର ମରିଗଲେ, ଦେହାନ୍ତ ହେଇଗଲା ବିନ୍ଦୁସାରଙ୍କ ପରେ ଆମର ଆସିଗଲେ ଅଶୋକ। ସେଇ ମୌର୍ଯ୍ୟ ସାମ୍ରାଜ୍ୟର ଶାସକ ହେଲେ ଅଶୋକ। ବିନ୍ଦୁସାର ପରେ ଆମ ଅଶୋକ ଆସିଲେ। ବୁଝିହେଲା ନା ନାଇଁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ତ ମୌର୍ଯ୍ୟ ଶାସନ କଲେ, ତାପରେ ବିନ୍ଦୁସାର, ତାପରେ ଆସିଲେ ଆମ ଅଶୋକ। ଏହି ସମୟରେ କଳିଙ୍ଗ ଏକ ଅବିଜିତ ରାଷ୍ଟ୍ର ଭାବରେ ତାର ସ୍ୱାଧୀନତାର ବଜାୟ ରଖିଥିଲା। ମଗଧର ସୀମା ସହିତ ସଂଲଗ୍ନ ଥିବାରୁ କଳିଙ୍ଗର ସ୍ୱାଧୀନତା ମଗଧ ପାଇଁ ବିପଦ ସଦୃଶ ହେଲା। ସାମରିକ ଦୃଷ୍ଟିକୋଣରୁ କଳିଙ୍ଗ ଏକ ଶକ୍ତିଶାଳୀ ରାଜ୍ୟ ମଧ୍ୟ ଥିଲା। ନିଜର ସାମ୍ରାଜ୍ୟ ବିସ୍ତାର, କଳିଙ୍ଗ ଯୁଦ୍ଧ କାରଣ, ପରିଣାମ, ମୌର୍ଯ୍ୟ ଶାସନ ନା ନାଇଁ ଭିତରେ ରହିଲା, ଯାହାକି ଲିପ୍ସାକୁ ଚରିତାର୍ଥ କରିବା ପାଇଁ, ଯେଉଁ ଶାସନ ସେ କଳିଙ୍ଗକୁ ଅଧିକାର କରିବା ପାଇଁ, ଚରିତାର୍ଥ କରିବା ପାଇଁ, ତାହା ଅଖଣ୍ଡ ଭାରତର ଅଧିକାର ହେବା ପାଇଁ ଅଶୋକ କଳିଙ୍ଗ ଅଧିକାର ଅବଶ୍ୟମ୍ଭାବୀ ହୋଇପଡ଼ିଲେ। ସ୍ୱାଧୀନ କଳିଙ୍ଗର ଅବସ୍ଥିତି ତାଙ୍କ ପାଇଁ ଥିଲା ଅସହ୍ୟ। ତେଣୁ କଳିଙ୍ଗକୁ ଜୟ କରି ନିଜ ସାମ୍ରାଜ୍ୟଭୁକ୍ତ କରିବା ପାଇଁ ଅଶୋକ ବଦ୍ଧପରିକର ମଧ୍ୟ ହେଇଗଲେ। ସେ ପୁରା ଯାହା ବି ହେଇଯାଉ, ମୁଇଁ କଳିଙ୍ଗକୁ ଅକ୍ତିଆର କରିନେବି। ବୁଝିଲା ନା ନାଇଁ? ତାହେଲେ ନେକ୍ସଟ ଆସିଲା ଅର୍ଥନୈତିକ ବା ବାଣିଜ୍ୟଗତ କାରଣ ଆମେ ଦେଖିବା। ଅର୍ଥନୈତିକ ଏବଂ ବାଣିଜ୍ୟଗତ କାରଣ ଦେଖିବା ଏବେ। ତ ଅର୍ଥନୈତିକ ବାଣିଜ୍ୟଗତ କାରଣରେ କ'ଣ କ'ଣ ରହିଥିଲା? କାରଣ ଯେତେବେଳେ ଅର୍ଥନୀତିରେ ମଧ୍ୟ କଳିଙ୍ଗ ଥିଲା ଏକ ସମୃଦ୍ଧଶାଳୀ ରାଜ୍ୟ। ବୁଝିଲା ନା? ଆମ କଳିଙ୍ଗ ଥିଲା ଗୋଟେ ସମୃଦ୍ଧଶାଳୀ ରାଜ୍ୟ, ଯାହାକି ମଗଧ ସାମ୍ରାଜ୍ୟର ଚକ୍ଷୁଶୂଳ ହୋଇଯାଇଥିଲା। କଳିଙ୍ଗ ଥିଲା ଅନେକ ବନ୍ଦର। ଏ ଯେଉଁ କଳିଙ୍ଗରେ ବହୁତ ସାରା ବନ୍ଦର ଥିଲା। ସମୁଦ୍ର ତଟବର୍ତ୍ତୀ ଥିବାରୁ ଏହାର ବଣିକମାନେ ସୁଦୂର ବାଲି, ଜାଭା, ମାଲେୟ ଆଦି ଦ୍ୱୀପଗୁଡ଼ିକ ସହିତ ନୌବାଣିଜ୍ୟ କରୁଥିଲେ। ତା ସହିତ ସ୍ଥଳପଥରେ ମଧ୍ୟ ଉତ୍ତର ଭାରତର ଦକ୍ଷିଣ ଭାରତକୁ ବହୁ ବାଣିଜ୍ୟ ପଥ କଳିଙ୍ଗ ମଧ୍ୟ ଦେଇଯାଇଥିଲା। ବୁଝିଲା ନା ନାଇଁ? ମଗଧ ସହିତ ଏହି ଭୌଗୋଳିକ ଅବସ୍ଥିତିକୁ ବଞ୍ଚିତ ଥିଲା। ତେଣୁ ଅର୍ଥନୈତିକ ଦୃଷ୍ଟିକୋଣରୁ କଳିଙ୍ଗ ଭଳି ସମୃଦ୍ଧିଶାଳୀ ରାଜ୍ୟକୁ ନିଜ ସାମ୍ରାଜ୍ୟଭୁକ୍ତ କରିବା ପାଇଁ ଅଶୋକ ନିମନ୍ତେ ଜରୁରୀ ହେଇପଡ଼ିଲା। ବୁଝିହେଲା? ଯେତେବେଳେ ଅର୍ଥନୈତିକ ଦୃଷ୍ଟିରୁ ଭଲ ଅଛି ନା କଳିଙ୍ଗଟା, ସବୁ ବାଣିଜ୍ୟ କରିବାରେ ଭଲ ଅଛି, ସବୁଥିରେ ଭଲ ଅଛି। ତେଣୁ କରିକି କ'ଣ ହେଲା? ସାମ୍ରାଜ୍ୟକୁ ବଢ଼େଇବା ପାଇଁ ସେ ପୁରା ଜରୁରୀ ହେଇପଡ଼ିଲା ତାଙ୍କୁ। ତାଙ୍କ ସାମ୍ରାଜ୍ୟକୁ ବି ଉନ୍ନତ କରିବା ଅର୍ଥ ଅର୍ଥନୀତି ଦୃଷ୍ଟିରୁ ମଧ୍ୟ, ତ ଇକୋନୋମିକ୍ସ ଦୃଷ୍ଟିରୁ ମଧ୍ୟ ସେ କରିବେ ନା। ତା ସହିତ ଦିବ୍ୟ ଲେଖକ ଲାମା ତା ସହିତ ତାରାନାଥଙ୍କ ବର୍ଣ୍ଣନାରୁ ଜଣାଯାଏ। ଦିବ୍ୟ ଲେଖକ ଲାମା ତାରାନାଥ ବର୍ଣ୍ଣନାରୁ କ'ଣ ଜଣାପଡ଼ିଲା? ଜଣାପଡ଼ାଯାଏ ଯେ କଳିଙ୍ଗର ନାଗମାନେ ଅଶୋକଙ୍କର ଅଳଙ୍କାର ମାନ ଲୁଟି ନେଇଥିଲେ। ଯେଉଁ ନାଗ ଶାସନ ଚାଲିଥିଲା, ସେମାନେ ଅଶୋକଙ୍କ ଅଳଙ୍କାର ମାନ ସବୁ ନେଇଯାଇଥିଲେ। ବୁଝିହେଲା? କଳିଙ୍ଗର ନାଗମାନେ, ଯେଉଁ କଳିଙ୍ଗରେ ନାଗ ଶାସନ ଚାଲିଥିଲା ନା, ସେଇ ସମୟରେ ଅଶୋକଙ୍କ ଅଳଙ୍କାର ମାନ ସବୁ ନେଇଯାଇଥିଲେ। ବୁଝିହେଲା? ଅଶୋକଙ୍କ ଅଳଙ୍କାର ମାନ ନେଇଗଲେ। ବୁଝିଲା? ସେମାନଙ୍କୁ ଉପଯୁକ୍ତ ଶିକ୍ଷା ଦେବା ପାଇଁ, ଯେହେତୁ ସେମାନେ ନାଗମାନେ ନେଇଗଲେ, ସେମାନଙ୍କୁ ଗୋଟେ ଉପଯୁକ୍ତ ଶିକ୍ଷା ଦେବେ ନା ନାହିଁ? ଦେବା ଲାଗି ଅଶୋକ କଳିଙ୍ଗ ଆକ୍ରମଣ କଲେ। ବୁଝିଲା? ଉପଯୁକ୍ତ ଶିକ୍ଷା ଦେବେନି ଶଳେ ନାଗମାନେ ମୋ ନେଇଗଲ, କ'ଣ କ'ଣ ନେଇଗଲ? ମୋ ସବୁ ଅଳଙ୍କାର ନେଇଗଲ ନାଇଁ? ତମକୁ ଗୋଟେ ଗୋଟେ ଉପଯୁକ୍ତ ଶିକ୍ଷା ଦିଆଯିବ। ବୁଝିଲା ନା ନାଇଁ? ଉପଯୁକ୍ତ ଶିକ୍ଷା ଦିଆଯିବ, ଯାହାଫଳରେ ଅଶୋକ କଳିଙ୍ଗ ଆକ୍ରମଣ କଲେ। ସମ୍ଭବତଃ କଳିଙ୍ଗର ନାବିକମାନେ କ'ଣ କଲେ? ମୌର୍ଯ୍ୟ ତୀର ଗୁଡ଼ିକୁ ଆକ୍ରମଣ କରି ଲୁଣ୍ଠନ କରିପାରନ୍ତି। କିନ୍ତୁ ଏହାର ଅନ୍ୟ କୌଣସି ଐତିହାସିକ ତଥ୍ୟ ଉପଲବ୍ଧି ନାହିଁ। ତେଣୁ ଏହାକୁ ଐତିହାସିକମାନେ ଏତେ ଗୁରୁତ୍ୱ ମଧ୍ୟ ଦେଇନାହାନ୍ତି। ଯେହେତୁ ତଥ୍ୟ ନାହିଁ, କାହିଁ ଗୁରୁତ୍ୱ ଦେବେ? ପାଇଲେ ନାହିଁ ନା। ଅଶୋକଙ୍କ କଳିଙ୍ଗ ଆକ୍ରମଣ ପଛରେ ଏକ କିମ୍ବଦନ୍ତୀ ଅଛି। ଗୋଟେ କିମ୍ବଦନ୍ତୀ ମଧ୍ୟ ରହିଛି, ଯାହାକି ଓଡ଼ିଶାର ଉପକୂଳବର୍ତ୍ତୀ ଧୀବରମାନଙ୍କ ମଧ୍ୟରେ ବହୁଳ ଭାବେ ପ୍ରଚଳିତ। ଏହି କିମ୍ବଦନ୍ତୀ ଅନୁସାରେ ଅଶୋକ କଳିଙ୍ଗର କାରୁବାକୀ ନାମକ ଏକ ଧୀବର କନ୍ୟାଙ୍କୁ ସୌନ୍ଦର୍ଯ୍ୟର ମୁଗ୍ଧ ହୋଇ, ଦେଖ, ଗୋଟେ କିମ୍ବଦନ୍ତୀ ଅଛି ଯେନେକି ଅଶୋକ କଳିଙ୍ଗର ଗୋଟେ ଧୀବର କନ୍ୟା ଯାହାର ନାମ ହେଲା କାରୁବାକି, ବୁଝିହେଲା? କାରୁବାକି ଗୋଟେ କନ୍ୟା, ଧୀବର କନ୍ୟା ଥିଲେ। ତାର ଏତେ ସୁନ୍ଦର ସେ ଥିଲା, ସେ ସୌନ୍ଦର୍ଯ୍ୟରେ ମୁଗ୍ଧ ହୋଇ ତାକୁ ବିବାହ କରିବା ଉଦ୍ଦେଶ୍ୟରେ କଳିଙ୍ଗ ଆକ୍ରମଣ ଯୋଜନା କରିଥିଲେ। ବୁଝିହେଲା? ଆହ୍ଲାବାଦରୁ ପ୍ରାପ୍ତ ରାଣୀ ସ୍ତମ୍ଭାଭିଲେଖାରୁ ଜଣାଯାଏ, ଆହ୍ଲାବାଦରୁ ଯେଉଁ ଅଛି ରାଣୀ ସ୍ତମ୍ଭାଭିଲେଖରୁ ଜଣାପଡ଼ିଲା ଯେ ଅଶୋକ କାରୁବାକୀ ନାମକ ଜଣେ ରାଣୀ ଥିଲେ। ଅଶୋକଙ୍କର ଗୋଟେ କାରୁବାକୀ ନାମକ ଜଣେ ରାଣୀ ଥିଲେ, ଯାହାଙ୍କର ପୁତ୍ର ନାମ ଥିଲା ତଭରଦେବ। ବୁଝିଲା? ଯାହାଙ୍କର ପୁତ୍ର ନାମ ଥିଲା ଭରତଦେବ। ତେଣୁ ଓଡ଼ିଶାର କିମ୍ବଦନ୍ତୀ ଅଶୋକଙ୍କ ସ୍ତମ୍ଭାଭିଲେଖରେ ବର୍ଣ୍ଣିତ ତଥ୍ୟ ସହ ମେଳ ଖାଉଥିବାରୁ ଏହା ଐତିହାସିକ ଗ୍ରହଣୀୟ। ବୁଝିହେଲା? ତେଣୁ ଏହା ଐତିହାସିକ ଗ୍ରହଣୀୟ। ତାପରେ ଆମେ ଦେଖିବା କଳିଙ୍ଗ ଯୁଦ୍ଧ ବିଷୟରେ। ଖ୍ରୀଷ୍ଟପୂର୍ବ 261ରେ ଭୁବନେଶ୍ୱର ନିକଟବର୍ତ୍ତୀ ଦୟା ନଦୀ କୂଳରେ ଏହି ଯୁଦ୍ଧ ସଂଗଠିତ ହୋଇଥିଲା। କେଉଁ ଜାଗାରେ? ଯେଉଁ କଳିଙ୍ଗ ଯୁଦ୍ଧ କେଉଁ ଜାଗାରେ ହେଇଥିଲା? ଭୁବନେଶ୍ୱର ନିକଟବର୍ତ୍ତୀ ଦୟା ନଦୀ। ବୁଝିଲା? ଦୟା ନଦୀ କୂଳରେ। ସେଇଟା ଭୁବନେଶ୍ୱର ଅଛି, ଭୁବନେଶ୍ୱର ନିକଟବର୍ତ୍ତୀ ଦୟା ନଦୀ କୂଳରେ ହୋଇଥିଲା। ଅଶୋକଙ୍କ ତ୍ରୟୋଦଶ ଶିଳାନୁଶାସନ, ଯେନ୍ଟାକି ରକ୍ ଏଡିକ୍ଟ ଆକ୍ସେଲକୁ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମିଳିଥାଏ। ଏହି ଯୁଦ୍ଧରେ କଳିଙ୍ଗର 1 ଲକ୍ଷ ଲୋକ ନିହିତ ହୋଇଥିଲେ। ଏହି କଳିଙ୍ଗ ଯୁଦ୍ଧରେ କେତେ? ପୁରା 1 ଲକ୍ଷ ଲୋକ ନିହିତ ହୋଇଥିଲେ ଏବଂ 1,50,000 ଲୋକ ସେ କଳିଙ୍ଗ ଯୁଦ୍ଧରେ ବନ୍ଦୀ ହେଇଥିଲେ। ବୁଝିଲା? 1 ଲକ୍ଷ ଲୋକ ନିହିତ ହୋଇଥିଲେ, 1,50,000 ଲୋକ ବନ୍ଦୀ ହେଇଥିଲେ। ଏହି ଯୁଦ୍ଧରେ ଅଶୋକ ବିଜୟ ଲାଭ ମଧ୍ୟ କରିଥିଲେ। ପୃଥିବୀ ଇତିହାସରେ ଏହା ଏକ ଉଭୟଙ୍କର ବା ଭୟଙ୍କର ଯୁଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାର ପରିଣାମ ଆମେ ଦେଖିବା। ଅଶୋକ ଯୁଦ୍ଧର ପରିଣାମ କ'ଣ କ'ଣ ଦେଇଥିଲା? ଯେଉଁ କଳିଙ୍ଗ ଯୁଦ୍ଧର ପରିଣାମ କ'ଣ କ'ଣ ରହିଲା? କଳିଙ୍ଗ ଯୁଦ୍ଧର ଫଳାଫଳ ଥିଲା ଗୁରୁତ୍ୱପୂର୍ଣ୍ଣ ଏବଂ ସୁଦୂର ପ୍ରସାରୀ। କଳିଙ୍ଗ ଯୁଦ୍ଧରେ ଅଶୋକ ଯଦିଓ ବିଜୟୀ ହୋଇଥିଲେ, ଏହାର ବିଭୀଷିକା, ରକ୍ତପାତ ତାଙ୍କ ମନରେ ଗଭୀର ରେଖାପାତ ଦେଇଥିଲା ଏବଂ ତାଙ୍କ ଜୀବନରେ ଗତିପଥକୁ ବଦଳାଇ ଦେଇଥିଲା। ଯୁଦ୍ଧର ଦାରୁଣ ଦୁଃଖ ତାଙ୍କ ହୃଦୟକୁ ଆନ୍ଦୋଳିତ କରିଦେଇଥିଲା। ଅଶୋକଙ୍କ ହୃଦୟ ପରିବର୍ତ୍ତନ ହୋଇଯାଇଥିଲା ଏହି କଳିଙ୍ଗ ଯୁଦ୍ଧରୁ। ତ୍ରୟୋଦଶ ଅନୁସାରେ ଅଶୋକ ନିଜର ଅନୁଶୋଚନା କଥା ଉଲ୍ଲେଖ କରିଛନ୍ତି। ସେ ଅନୁଭବ କରିଥିଲେ, ହିଂସା, ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ବରଂ ମନୁଷ୍ୟର ହୃଦୟକୁ ଜୟ କରିବା ହିଁ ପ୍ରକୃତ ଜୟ। ଯେମିତି ଆମର ମହାତ୍ମା ଗାନ୍ଧୀ ସ୍ୱହିଂସା ବା ଅହିଂସା ନୀତି ମାଧ୍ୟମରେ ଆମ ଭାରତକୁ ଜୟ କରିଥିଲେ ଏବଂ ଭବିଷ୍ୟତରେ ଆଉ ଯୁଦ୍ଧ ନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହେଲେ। କଳିଙ୍ଗ ଯୁଦ୍ଧ ହିଁ ତାଙ୍କର ଜୀବନର ପ୍ରଥମ ଯୁଦ୍ଧ ଏବଂ ଶେଷ ଯୁଦ୍ଧ। ଏବେ ଆମେ ଦେଖିବା ଅଶୋକ କେମିତି ବୌଦ୍ଧ ଧର୍ମ ଗ୍ରହଣ କଲେ ଏବଂ ତାର ପ୍ରସାର କଲେ, ସେ ବିଷୟରେ ଆମେ ଆଲୋଚନା କରିବା। ବୁଝିହେଲା? ଉପଯୁକ୍ତ ନାମକ ଜଣେ ବୌଦ୍ଧ ଭିକ୍ଷୁଙ୍କ ଠାରୁ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଅଶୋକ ବୌଦ୍ଧ ଧର୍ମ କାହାଠାରୁ ଗ୍ରହଣ କଲେ? ଉପଗୁପ୍ତ ନାମକ ଜଣେ ବୌଦ୍ଧ ଭିକ୍ଷୁଙ୍କ ଠାରୁ ସେ ବୌଦ୍ଧ ଧର୍ମ ଗ୍ରହଣ କଲେ ଏବଂ ବୌଦ୍ଧ ଧର୍ମ ଗ୍ରହଣ କରି ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଯାଇଥିଲେ। ବୁଝିହେଲା କ'ଣ? ବୌଦ୍ଧ ଧର୍ମ ଯେତେବେଳେ ଗ୍ରହଣ କଲେ, ସେ ଚଣ୍ଡାଶୋକରୁ ଧର୍ମାଶୋକରେ, କଳିଙ୍ଗ ଯୁଦ୍ଧର ପ୍ରଭାବ ଏଇଟା ମଧ୍ୟ। ବୁଝିହେଲା? ଭେରୀଘୋଷ ପରିବର୍ତ୍ତେ ଧର୍ମଘୋଷ ପାଇଁ ସେ ଆହ୍ୱାନ ଦେଇଥିଲେ। ପୂର୍ବର ବିହାର ଯାତ୍ରା ପରିବର୍ତ୍ତେ ସେ ଧର୍ମଯାତ୍ରାର ଆରମ୍ଭ କରିଥିଲେ। ବୁଦ୍ଧଙ୍କ ଜୀବନୀ ସହ ସଂଶ୍ଳିଷ୍ଟ ଥିବା ବିଭିନ୍ନ ସ୍ଥାନକୁ ସେ ଧର୍ମଯାତ୍ରା ଉଦ୍ଦେଶ୍ୟରେ ଯାଇଥିଲେ, ଯାହାକି ବୌଦ୍ଧ ଧର୍ମର ପ୍ରସାର ପ୍ରଚାର ନିମିତ୍ତ ସେ ବିହିତ ପଦକ୍ଷେପମାନ ନେଇଥିଲେ। ସାଧାରଣ ଲୋକଙ୍କ ଅବଗତି ନିମନ୍ତେ ଧର୍ମ ସ୍ତମ୍ଭମାନଙ୍କରେ ବୌଦ୍ଧ ଧର୍ମର ନୀତି ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଲା। ଏବଂ ଅଶୋକ ରାଜଧାନୀ ପାଟଳିପୁତ୍ର, ଅଶୋକଙ୍କ ରାଜଧାନୀ କ'ଣ ଥିଲା? ପାଟଳିପୁତ୍ର ଠାରେ ତୃତୀୟ ବୌଦ୍ଧ ସମ୍ମିଳନୀ ଆୟୋଜନ କରିଥିଲେ। ବୁଝିହେଲା? ତା ସହିତ ମଗଲି ପୁରତ୍ସା ଏହି ସମ୍ମିଳନୀରେ ସଭାପତିତ୍ୱ କରିଥିଲେ। ଏବଂ ଅଶୋକ ନିଜର ପୁତ୍ର ମହେନ୍ଦ୍ର, ଅଶୋକଙ୍କ ପୁତ୍ର ଯେଉଁ ମହେନ୍ଦ୍ର ଏବଂ କନ୍ୟା ସଂଘମିତ୍ରାଙ୍କୁ ଧର୍ମ ପ୍ରଚାର ନିମନ୍ତେ ସିଂହଳ ପଠାଇଥିଲେ, ସିଂହଳ ଦେଶକୁ ପଠାଇଲେ। ଧର୍ମ ମହାପାତ୍ର ନାମରେ ଯୁକ୍ତ କର୍ମଚାରୀ ଲୋକମାନଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ଜନସାଧାରଣଙ୍କୁ ଶିକ୍ଷା ଦେଲେ। ଅଶୋକ ପ୍ରଚେଷ୍ଟାରେ ବୌଦ୍ଧ ଧର୍ମ ଏକ ବିଶ୍ୱ ଧର୍ମରେ ପରିଣତ ହୋଇଥିଲା। ବୁଝିଲା? ଏକ ଯେତେବେଳେ ଚେଷ୍ଟା କଲେ ଆମ ଅଶୋକ, ସେତେବେଳେ ବିଶ୍ୱ ଧର୍ମରେ ମଧ୍ୟ ପରିଣତ ହେଇଗଲା। ଜନହିତକାରୀ ଶାସନ ବା ପ୍ରତିଷ୍ଠା ଏବେ ଆମେ ଦେଖିବା। ସେ କେମିତି ଲୋକମାନଙ୍କର ଜନହିତ କରିଥିଲେ ଏବଂ କେମିତି ପ୍ରତିଷ୍ଠା କରିଥିଲେ ତାଙ୍କ ସାମ୍ରାଜ୍ୟ, ସେ ବିଷୟରେ ଆମେ ଆଲୋଚନା କରିବା। କଳିଙ୍ଗ ମୌର୍ଯ୍ୟ ସାମ୍ରାଜ୍ୟର ଏକ ପ୍ରଦେଶ ଭାବରେ ରହିଥିଲା। ତୋଷାଳୀ ଥିଲା ଏହାର ମୁଖ୍ୟ ଶାସନ କେନ୍ଦ୍ର। ଦେଖ, କଳିଙ୍ଗ ମୌର୍ଯ୍ୟ ସାମ୍ରାଜ୍ୟ ପ୍ରଦେଶ ଭାବରେ ରହିଲା, ତୋଷାଳୀ ଥିଲା ଏ ଯେଉଁ କଳିଙ୍ଗ ଯୁଦ୍ଧ ପରେ ମୌର୍ଯ୍ୟ ସାମ୍ରାଜ୍ୟ ପ୍ରଦେଶ ଭାବରେ ରହିଲା ଏବଂ ତୋଷାଳୀ ଥିଲା ତାଙ୍କର ମୁଖ୍ୟ ଶାସନ କେନ୍ଦ୍ର। ଅଶୋକ ନିଜକୁ ତୋଷାଳୀ ରାଜ୍ୟ ମନେ ରଖିଥାଅ। ଅଶୋକ ନିଜକୁ ପ୍ରଜାବତ୍ସଳ ଶାସକ ରୂପେ ମଧ୍ୟ ପ୍ରତିପାଦନ କରିଥିଲେ। ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ଏବଂ ଗଞ୍ଜାମ ଜିଲ୍ଲାର ଜଉଗଡ଼ଠାରେ, ଦେଖ, ଧଉଳି ଅଶୋକ ଶିଳାଲେଖରୁ ଜଣାପଡ଼ି ଅଶୋକଙ୍କ ବିଷୟରେ, ଧଉଳି ଏବଂ ଗଞ୍ଜାମ ଜିଲ୍ଲାର ଜଉଗଡ଼ଠାରେ ଅଶୋକଙ୍କ ଶିଳାନୁଶାସନ ରହିଛି। ବୁଝିଲା? କଳିଙ୍ଗରେ ସୁଶାସନ ପ୍ରତିଷ୍ଠା ପାଇଁ ସେ ଅନେକ କର୍ମଚାରୀ ନିଯୁକ୍ତି ମଧ୍ୟ କରିଥିଲେ। ସେ ନିଜ ଶାସନ ଶିଳାନୁଶାସନରେ ଲେଖିଥିଲେ, ସମସ୍ତ ମନୁଷ୍ୟମାନେ ମୋର ସନ୍ତାନ ସଦୃଶ। ନିଜ ଯେଉଁ ନିଜେ ହେଲା, ମୁଁ ମୋ ନିଜ ସନ୍ତାନ ସନ୍ତତିମାନଙ୍କ ପାଇଁ ଇହଲୋକ ପରଲୋକରେ ଯେପରି ସୁଖ କାମନା କରେ, ତାହା ମୁଁ ସମସ୍ତ ମନୁଷ୍ୟଙ୍କ ପାଇଁ କାମନା କରିଥାଏ। କଳା, ସ୍ଥାପତ୍ୟ ଏବଂ ବିକାଶ ମଧ୍ୟ ଏହି ଅଶୋକଙ୍କ ସମୟରେ ବହୁତ ମାତ୍ରାରେ ହେଇଥିଲା। କଳିଙ୍ଗ ଯୁଦ୍ଧ ପରେ ଅଶୋକ କ'ଣ କଲେ? କଳା, ସ୍ଥାପତ୍ୟ ବିକାଶ ପାଇଁ ଯତ୍ନବାନ ହେଇଥିଲେ। ବିଭିନ୍ନ ସ୍ତମ୍ଭ, ସ୍ତୂପ, ବିହାର ଆଦି ନିର୍ମିତ ହୋଇଥିଲା। ମଥୁରା, ସାରନାଥ, ତା ସହିତ କୁଶୀନଗର, ତକ୍ଷଶିଳା ଆଦି ସ୍ଥାନରେ ଅଶୋକ ଦ୍ୱାରା ନିର୍ମିତ ସ୍ତୂପ ମୌର୍ଯ୍ୟ କଳାର ଜ୍ୱଳନ୍ତ ନିଦର୍ଶନ ମଧ୍ୟ ରହିଲା। ବୁଝିଲା? ମୌର୍ଯ୍ୟ କଳାର ଜ୍ୱଳନ୍ତ ନିଦର୍ଶନ ରହିଲା। ତା ସହିତ ଆଉ ମୌର୍ଯ୍ୟ କଳାର ଯେହେତୁ ନିଦର୍ଶନ ରହିଲା, ଭାରତୀୟ କଳା ସ୍ଥାପତ୍ୟ କ୍ଷେତ୍ରରେ ଏକ ନୂତନ ଯୁଗର ଆରମ୍ଭ ହେଲା। ଭାରତୀୟ କଳା ସ୍ଥାପତ୍ୟ କ୍ଷେତ୍ରରେ ମଧ୍ୟ ଏ ଅଶୋକଙ୍କ ସମୟରେ ନୂତନତା ଦେଖାଗଲା। ତାଙ୍କ ସ୍ତମ୍ଭାନୁଶାସନରେ ବ୍ୟବହୃତ ପାଲି ଭାଷା ଭାରତରେ ସାଂସ୍କୃତିକ ଏକତା ସୃଷ୍ଟି କରିଥିଲା। ପାଲି ଭାଷା, ସେତେବେଳେ ପାଲି ଭାଷା ଚାଲୁଥିଲା, ମନେ ରଖିଥାଅ, ହେଲା। ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ପାଇଁ କେମିତି ସେ ଉଦ୍ୟମ କରିଥିଲେ। ଧର୍ମାଶୋକରେ ପରିଣତ ହେବା ପାଇଁ ପରେ ଅଶୋକ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ମଧ୍ୟ ଉଦ୍ୟମ କଲେ। ସେ ସିରିଆର ଶାସକ ଦ୍ୱିତୀୟ ଆଣ୍ଟିଓକସ୍ ଆଉ ମିଶରର ଶାସକ କିଏ ରହିଥିଲେ? ଦ୍ୱିତୀୟ ଟଲେମି ଫିଲାଡେଲଫସ୍, ତା ସହିତ ମାସିଡୋନିଆର ଶାସକ ଆଣ୍ଟିଗୋନାସ୍, ବୁଝିଲା, ଆଦି ରାଜାମାନଙ୍କ ସହ ସୁସମ୍ପର୍କ ମଧ୍ୟ ସ୍ଥାପନ କରି ସମଗ୍ର ବିଶ୍ୱରେ ଅହିଂସାର ବାଣୀ ପ୍ରଚାର କରିଥିଲେ। ବୁଝି ଆସ୍ତାବିକ କଳିଙ୍ଗ ଯୁଦ୍ଧ ଥିଲା ଭାରତ ଇତିହାସରେ ଏକ ପ୍ରମୁଖ ଘଟଣା। ଏହା ମଗଧର ସାମ୍ରାଜ୍ୟବାଦ ନୀତିକୁ ପୂରଣ କରିବା ସଙ୍ଗେ ସଙ୍ଗେ ମଗଧର ଅର୍ଥନୈତିକ ପ୍ରଗତି ପାଇଁ ପ୍ରସ୍ତୁତ ହୋଇଥିଲା।
ସର୍ବୋପରି ଅଶୋକଙ୍କ ହୃଦୟ ପରିବର୍ତ୍ତନ କରି ତାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରାଗଲା। ଫଳସ୍ୱରୂପ ବୌଦ୍ଧ ଧର୍ମ ଏକ ବିଶ୍ୱ ଧର୍ମର ମାନ୍ୟତା ପାଇଲା। ଏବେ ଆମେ ମୌର୍ଯ୍ୟ ସାମ୍ରାଜ୍ୟ ଦେଖ। ମୌର୍ଯ୍ୟ ସାମ୍ରାଜ୍ୟ ପ୍ରତିଷ୍ଠା ପାଇଁ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଥିଲେ, ମୁଁ ଅଲରେଡ଼ି କହିଥିଲି। ସେ ଏକ ବିଶାଳ ସାମ୍ରାଜ୍ୟ ଶକ୍ତିଶାଳୀ ଅଧିକାରୀ ଥିଲେ ଏବଂ ସେତେବେଳେ ଯେଉଁ କୌଟିଲ୍ୟ ଅଶୋକଙ୍କ ରାଜତ୍ୱ ସମୟରେ ଏହି ପ୍ରଚଳିତ ଶାସନ ବ୍ୟବସ୍ଥା କିଛି ନୂତନ ପଦକ୍ଷେପ ମଧ୍ୟ ଗ୍ରହଣ କରିଥିଲା। କୌଟିଲ୍ୟ ଅର୍ଥଶାସ୍ତ୍ର ନୀତି ଅନୁସାରେ ସେ ରାଜ୍ୟ ଶାସନ ଚରୁଥିଲା। ଯେ କୌଟିଲ୍ୟଙ୍କ ଅର୍ଥଶାସ୍ତ୍ର, ମେଗାସ୍ଥିନୀଙ୍କ ଇଣ୍ଡିକା, ତା ସହିତ ଅଶୋକଙ୍କର ଶିଳାଲେଖ ମୌର୍ଯ୍ୟ ଶାସନ ପଦ୍ଧତି ଉପରେ ମଧ୍ୟ ଜଣାଯାଇଥାଏ। ହେଲା, ମୌର୍ଯ୍ୟ ଶାସନ ବିଷୟରେ ଆମେ ଜାଣିଲା। ତ ଏବେ ଆମେ ଜାଣିଗଲା, ଯେହେତୁ ଆଜି ଆମେ କଳିଙ୍ଗ ଯୁଦ୍ଧ ବିଷୟରେ ଜାଣିଲା, ଅଶୋକଙ୍କ ବିଷୟରେ ଜାଣିଲା। ଭିଡ଼ିଓଟି ଏତିକିରେ ଆଜି ମୁଁ ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି ନା, ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ ଟିକେ କରିଦିଅ। ଜୟ ଜଗନ୍ନାଥ।